ଭାରତୀୟ ସେନାରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା ଅଗ୍ନିପଥକୁ ଜୋରଦାର ବିରୋଧ ହେଉଥିବା ବେଳେ ଅଗ୍ନିବୀରଙ୍କ ପାଇଁ ଏକାଧିକ ଘୋଷଣା କରିଛନ୍ତି ରାଜ୍ୟ। 4 ବର୍ଷ ଅଗ୍ନିବୀର ଭାବରେ କାମ କରିବା ପରେ ପୋଲିସ ଚାକିରିରେ ପ୍ରାଥମିକତା ଦେବେ ୟୁପି ସରକାର। ସେହିପରି ସରକାରୀ ଚାକିରିରେ ଅଗ୍ନିବୀରଙ୍କୁ ପ୍ରାଥମିକତା ଦେବାକୁ ଯୋଗୀ ଆଦିତ୍ୟନାଥ ମଧ୍ୟ ଘୋଷଣା କରିଛନ୍ତି। ଏହାରି ଭିତରେ 4 ବର୍ଷ ଅଗ୍ନିବୀର ଭାବରେ କାମ କରିବା ପରେ ପୋଲିସ ଚାକିରିରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ସରକାରୀ ଚାକିରିରେ ମଧ୍ୟ ଅଗ୍ନିବୀରକୁ ପ୍ରାଥମିକତା ଦେବା ପାଇଁ ୟୁପି ସରକାର କହିଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶରେ ମଧ୍ୟ ଅଗ୍ନିବୀରଙ୍କୁ ପୋଲିସ ଚାକିରିରେ ଅଗ୍ରାଧିକାର ଦେବା ପାଇଁ ଶିବରାଜ ସିଂଙ୍କ ଘୋଷଣା ରହିଛି। ଭାରତୀୟ ସେନାରେ 4 ବର୍ଷର ସେବା ଶେଷ କରିବା ପରେ ହରିୟାଣାରେ ସରକାରୀ ଚାକିରି ମିଳିବ। ରାଜ୍ୟରୁ ସେନାରେ ନିଯୁକ୍ତ ଅଗ୍ନିବୀରଙ୍କୁ ସରକାରୀ ଚାକିରିରେ ପ୍ରାଥମିକତା ଦେବାକୁ ମନୋହର ଲାଲଙ୍କ ଘୋଷଣା। ଉତ୍ତରାଖଣ୍ଡ ଏବଂ ଅରୁଣାଚଳ ପ୍ରଦେଶ ରାଜ୍ୟ ପୋଲିସରେ ମଧ୍ୟ ଅଗ୍ନିବୀରଙ୍କୁ ଅଗ୍ରାଧିକାର ଦେବା ନେଇ ଘୋଷଣା କରିଛନ୍ତି। କର୍ଣ୍ଣାଟକ ରାଜ୍ୟ ପୋଲିସ ସେବାରେ ଅଗ୍ନିବୀରଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ପାଇଁ ଗୃହମନ୍ତ୍ରୀଙ୍କ ଘୋଷଣା। 4 ବର୍ଷ କାର୍ଯ୍ୟକାଳ ଶେଷ କରିଥିବା ଅଗ୍ନିବୀରଙ୍କୁ ଆସାମ ଆରୋଗ୍ୟ ନିଧି ଯୋଜନାରେ 1.5 ଲକ୍ଷ ଯାଏଁ ଆର୍ଥିକ ସହାୟତା ମିଳିବ। ମାସିକ 10,000ରୁ କମ୍ ଆୟକାରୀଙ୍କୁ ଚିକିତ୍ସା ଖର୍ଚ୍ଚ ପାଇଁ ଏହି ସହାୟତା ଦେଉଛନ୍ତି ଆସାମ ସରକାର।